ହେଇଛି।
ହଁ, ଡିସପ୍ଲେ।
7,000ରେ ଆସିବ। ଇଏ ମାର୍କେଟ ଭ୍ୟାଲୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା କେତେ ଟଙ୍କା?
ଷ୍ଟାର୍ଟିଂ ସେ 25,000 କେତେ ଲଞ୍ଚ ହେଇଥିଲା।
ଆଚ୍ଛା, 25,000 ଫୋନ ଆପଣଙ୍କୁ 7,000 ଭାଇ ଦଉଛନ୍ତି ସାଗର ଭାଇ।
ଅଛି ଏଟା ନର୍ଡଟା।
ନର୍ଡଟା।
ଏଟା 6,000 ଟଙ୍କା ପଳେଇ ଆସିବ।
6,000 ଟଙ୍କାରେ ଆପଣଙ୍କୁ ୱାନ୍ ପ୍ଲସ୍ ନର୍ଡ ଆସିଯିବ, ଦେଖିପାରୁଥିବେ। ନଥିଙ୍ଗ ୱାନ୍ ଆପଣଙ୍କୁ 11,500ରେ ମିଳିଯିବ ହ୍ୱାଇଟ୍ କଲରରେ, ପୁରା ଅଲ୍ ୱାର୍କିଂ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ଆଇଫୋନ 12 କଣ ପଡୁଛି?
16,000 ଟଙ୍କା, 128 ଜିବି ଭେରିଏଣ୍ଟ।
ଆଚ୍ଛା, 16,000 ଟଙ୍କାରେ ଆଇଫୋନ 12 ମିଳିଯାଉଛି ଆପଣଙ୍କୁ।
Google Pixel 7 Pro.
Google Pixel 7 Pro ଆପଣଙ୍କୁ ଭାଇ, 3,000 କହୁଥିଲେ, କିନ୍ତୁ ଆପଣଙ୍କ ପାଖରେ ତ 2200 ଟଙ୍କା ଭାଇ, ଯାହାକୁ ବଜେଟ ଭିତରେ କାହାକୁ ଗିଫ୍ଟ କରିବାର ଅଛି ତ ଏଇଠିକି ପଳେଇ ଆସନ୍ତୁ, ପୁରା ହୋଲସେଲ ଦାମରେ ମିଳିଯିବ।
3,000 ଟଙ୍କା ପଳେଇ ଆସିବ। 2200 ଟଙ୍କା, ହଁ, 2200 ଟଙ୍କା ଷ୍ଟାର୍ଟିଂ। ଏଇଟା ହଉଛି, ଏଇଟା 3,000 ଟଙ୍କା।
ପିକ୍ସେଲ କଣ?
7, 7।
7a ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ, ହ୍ୱାଇଟ୍ କଲର ରେ। ଦେଖନ୍ତୁ, କଲର ଦେଖନ୍ତୁ କେତେ ଗ୍ଲସି ହୋଇଛି। ମୋଟର ଫୋନ ମାନେ କହିବାକୁ ହିଁ ପଡିବନି ଆପଣଙ୍କୁ। ଦେଖନ୍ତୁ, ଅଲ୍ ୱାର୍କିଂ କଣ୍ଡିସନ ଆପଣଙ୍କୁ ଦେଖିପାରୁଥିବେ। କ୍ୟାମେରା କ୍ୱାଲିଟି ବି ଆପଣଙ୍କୁ ଚେକ୍ କରିକି ଦେଖାଉଛି। କ୍ୟାମେରା କ୍ୱାଲିଟି ଦେଖିପାରୁଥିବେ, ଚେକ୍।
ଏଇଟା 3 ମାସର, ଯୋଉଟା 6,000 ଟଙ୍କା ନଉଛି ଅନଲାଇନ ରେ, ଏଇଟା ଆମ ପାଖରେ ମିଳିଯିବ ମାତ୍ର 2200 ଟଙ୍କାରେ।
ଦେଖନ୍ତୁ, 6,000 ଟଙ୍କାର ୱାଚ୍ ଆପଣଙ୍କୁ 2200 ଟଙ୍କାରେ ମିଳିଯିବ।
3 ମାସର, 8 ମାସ କମ୍ପାନୀ ୱାରେଣ୍ଟି ଅଛି।
8 ମାସ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳିଛି।
ଯୋଉଟା ଓପୋ F5 ଅଛି, 128 ଜିବି ଭେରିଏଣ୍ଟ ରହିବ ଏଇଟା। ଏଇଟା ଅଛି 8,500 ମାତ୍ର, 3 ମାସର ଫୋନ।
3 ମାସର ଫୋନ, 3 ମାସର ଫୋନ 8,500ରେ ମିଳିଯିବ, ଆହୁରି ଷ୍ଟୋର ୱାରେଣ୍ଟି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡିଓକୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ବାପୁଜୀ ନଗର ଲେନ୍ ନମ୍ବର 8ରେ, ଯୋଉଠି କି ଏବେ ଗୋଟେ ରିସେଣ୍ଟଲି ନୂଆ ଷ୍ଟୋର ଖୋଲି ଯାଇଛି। ଉପରକୁ ଟିକେ ଦେଖିବେ କ୍ୟାମେରା, ଟୁ ଗୁଡ୍ ନୂଆ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର ଖୋଲି ଯାଇଛି, ଯୋଉଠି କି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିବା ସହିତ ସେକେଣ୍ଡ ହ୍ୟାଣ୍ଡ ଫୋନ ବିକି ବି ପାରିବେ, ବାଇ ସେଲ୍ କରିପାରିବେ। ସେଇଠି ଆପଣ ଯଦି ଚାହିଁବେ ବଲ୍କ କ୍ୱାଣ୍ଟିଟିରେ ଆପଣ ଦୋକାନ ପାଇଁକି ବି ଫୋନ ନେଇକି ଯାଇପାରିବେ, ସେ ସୁବିଧା ବି ଆପଣଙ୍କୁ ଅଛି। ତ ଚାଲନ୍ତୁ ଦେଖିବା, ନୂଆ ଦୋକାନ ଯେହେତୁ ଓପନିଂ ହୋଇଯାଇଛି, କଣ କଣ ସବୁ ମଡେଲ୍ସ ଅଛି ଆଉ କଣ କଣ ସବୁ ଫୋନ୍ସ ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭିଡିଓରେ। ତ ଚାଲନ୍ତୁ ଦେଖିବା, ପଚାରିବା କଣ କଣ ସବୁ ମଡେଲ୍ସ ଅଛି। ଆସନ୍ତୁ ଉପରକୁ ଯିବା। ଲୋକେସନ କହିବି ଯଦି, ବାପୁଜୀ ନଗର ଲେନ୍ ନମ୍ବର 8, ପାଣିଟାଙ୍କି ଲେନ୍ ନମ୍ବର 8 ପଟେ ଯଦି ଆସିବେ ଆପଣ, ଏଠି ଦେଖିବାକୁ ମିଳିବ ଫାର୍ଷ୍ଟ ଫ୍ଲୋରରେ ଦେଖିପାରୁଥିବେ ଟୁ ଗୁଡ୍। ତ ଚାଲନ୍ତୁ ସପ୍ ଭିତରକୁ ଯିବା, ନୂଆ ଷ୍ଟୋର ଯେହେତୁ ଓପନିଂ ହେଇଯାଇଛି, କଣ କଣ। ସାଗର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ। ଆଉ ଏତେ ଜଲ୍ଦି ଆସିଥିବାରୁ ଧନ୍ୟବାଦ ଭାଇ, ବହୁତ ଶୀଘ୍ର ଆସିଗଲେ ଆପଣ ଡାକିଥିବାରୁ।
ଚାଲନ୍ତୁ ଷ୍ଟାର୍ଟ କରିବା।
ହଁ, ଆସିବ।
ଆସିକି ପହଞ୍ଚି ଯାଇଛି ଷ୍ଟୋର ଭିତରେ। ତ ଚାଲନ୍ତୁ ପଚାରିବା କେତେ ଦିନ ହବ କଣ ଏଇ ଓପନିଂ ହେଇଯାଇଛି। ସବୁ ମୋବାଇଲର ଗୋଟେ ଗୋଟେ ଡିଟେଲ ମୁଁ କହିବି। ତ ଚାଲନ୍ତୁ ଭାଇଙ୍କ ସହ କଥା ହେବା, ଯିଏ ଓନର ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି।
ଧନ୍ୟବାଦ ଆପଣ ଆସିଲେ ଯୋଉ ଡାକିବାରୁ।
ଆଜ୍ଞା, ତ କେତେ ଦିନ ହବ ଖୋଲିକି ଏ ଷ୍ଟୋରଟା?
ଷ୍ଟୋରଟା ହେଲାଣି 4 ମାସ ହେଲାଣି ଖୋଲିଲାନି।
4 ମାସ ହେଇଯାଇଛି ମାତ୍ର ଖୋଲିକି?
4 ମାସ। ହଁ।
ଆଚ୍ଛା, ତ ମୁଁ ତଳେ ଲୋକେସନ କହିଦେଇଛି, ଫିର ବି ଟିକେ ଲୋକେସନ ଆଉ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହଉଛି କ୍ଷୀରସାଗର ନାୟକ। ମୋ ଷ୍ଟୋର ଲୋକେସନ ବାପୁଜୀ ନଗର ଲେନ୍ ନମ୍ବର 8।
ବାପୁଜୀ ନଗର ଲେନ୍ ନମ୍ବର 8 କି ଆସିଲେ ଆପଣ ଉପର ଫ୍ଲୋରରେ ମିଳିଯିବ ଟୁ ଗୁଡ୍, ଦେଖିପାରୁଥିବେ ଲୋଗୋ। ତ ଚାଲନ୍ତୁ ଦେଖିବା କଣ କଣ ସବୁ ମଡେଲ୍ସ ଅଛି ଆଉ କଣ କେମିତି କଣ ସବୁ ଅଛି, ସବୁ କିଛି ଦେଖିବା ଡିଟେଲ ଗୋଟେ ଗୋଟେ ଫୋନ ମୁଁ କହିବି। ଦେଖିପାରୁଥିବେ ମୋ ପାଖରେ ବହୁତ ସାରା ଭରପୁର ଆଣ୍ଡ୍ରଏଡ ଅଛି, ଏପଟରେ ଫ୍ଲାଗସିପ୍ ଫୋନ ଗୁଡା ବହୁତ ବଢିଆ ବଢିଆ ଅଛି। ତ ଭାଇ, କୋଉଠୁ କଣ ଷ୍ଟାର୍ଟ କରିବା ମୋ ଭିଉଅର୍ସକୁ ଦେଖିବା?
ଆଜି ଷ୍ଟାର୍ଟ କରିଦବା, ଷ୍ଟାର୍ଟିଂ 5G ରେଞ୍ଜରୁ ଷ୍ଟାର୍ଟ କରିଦବା।
ଆଚ୍ଛା, ଆପଣଙ୍କର ମୋବାଇଲ ଯେମିତି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ 3,000 ଷ୍ଟାର୍ଟ ହେଇଯାଉଛି 4G ଟା।
ଆଚ୍ଛା, 3,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ହଁ।
ତ ଦେଖେଇଦେବେ, ଏପଟୁ ଦେଖିବା ଭଲ ଭଲ।
OnePlus Nord starting ହେଇଯାଉଛି 8,500ରୁ।
8,500ର ୱାନ୍ ପ୍ଲସ୍ ନର୍ଡ ଦେଖିପାରୁଥିବେ, ଆପଣଙ୍କୁ 8,500 ଦେଖିବାକୁ ମିଳୁଛି। କଲର ଦେଖିପାରୁଥିବେ କେତେ ବଢିଆ ଅଛି, ଆଉ ସବୁ ୱାର୍କିଂ କଣ୍ଡିସନ ଅଛି। ଦେଖନ୍ତୁ, ସବୁ ୱାର୍କିଂ କଣ୍ଡିସନ ଅଛି, ଦେଖିପାରୁଥିବେ ଫୋନ ଆପଣ ଚକାଚକ ଅଛି। ଇଏ 8,500।
8,500।
ୱାନ୍ ପ୍ଲସ୍ ନର୍ଡ। ତାପରେ ଆଉ କଣ ଦେଖିବା ଯଦି?
ନେକ୍ସଟ ଯିବା OnePlus Nord 2T।
OnePlus Nord ଆଚ୍ଛା।
2T, ହଁ। OnePlus Nord 2T ଅଛି 256 ଜିବି, ଏଟା ଅଛି 9,500।
256 ଜିବିରେ 9,500ରେ ଆପଣ ୱାନ୍ ପ୍ଲସ୍ ନର୍ଡ 2T ଆପଣ ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଇଏ କେତେ ଦିନ ଫୋନ ଭାଇ କହିବା?
ଏ 1.5-2 ବର୍ଷ ହେଇଯିବ।
1.5-2 ବର୍ଷ, ବହୁତ ବଢିଆ। ତାପରେ ନେକ୍ସଟ ଏଇଟା?
ନେକ୍ସଟ ଅଛି ୱାନ୍ ପ୍ଲସ୍ ନର୍ଡ, ଏଟା ବି 256 ଜିବି ଅଛି, ନର୍ଡ 2 ଟା ଏଟା। ନର୍ଡ 2 ଟା 256 ଜିବି, ଏ ବି ରହିବ 10,500 ରହିଯିବ।
ଇଏ ବି 256 ଜିବି ଆପଣଙ୍କୁ 10,500 ରହିବ। ଭାଇ, ଇଏ କେତେ ଦିନ ଫୋନ କହିବେ ଯଦି?
ସେ ବି 1.5-2 ବର୍ଷ ହବ।
1.5-2 ବର୍ଷ।
1.5 ବର୍ଷ ହବ, ସବୁ ଅଲ୍ ଅରିଜିନାଲ କଣ୍ଡିସନ ଅଛି, ମିଣ୍ଟ କଣ୍ଡିସନ।
ଅଲ୍ ୱାର୍କିଂ ଅଛି, ଦେଖିପାରୁଥିବେ ଆପଣ, ସବୁ ବହୁତ ହି ବଢିଆ କଣ୍ଡିସନ ଅଛି। ଆପଣ କ୍ୟାମେରା ଚେକ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, କ୍ୟାମେରା କେତେ ବଢିଆ କ୍ୱାଲିଟି ବି ଆସୁଛି। ନର୍ଡ ଏଇଟା କଣ ଅଛି?
ନର୍ଡ 2।
ନର୍ଡ 2, ବହୁତ ବଢିଆ, 256 ଜିବି, ବହୁତ ଭଲ।
ହଁ।
ଇଏ କଣ ଅଛି?
One plus 8T।
8T।
ହଁ।
ଆଚ୍ଛା, 8T କେତେ କଣ ଆସୁଛି?
OnePlus ର 8T ଏଟା ବି 8500 ରେ ପଳେଇ ଆସିବ।
ଆଚ୍ଛା, ଜିଓ ଆଉଟ୍ ୱାରେଣ୍ଟି ଅଛି?
ଆଉଟ ୱାରେଣ୍ଟି।
ଆଚ୍ଛା, ବହୁତ ଭଲ। ତାପରେ?
ତାପରେ ନେକ୍ସଟ ଦେଖିଦବା, ଆମର ଯୋଉ ଗେମିଂ ସିରିଜ ଲୋକମାନେ ଖୋଜୁଛନ୍ତି, ଆଇକ୍ୟୁ ର 9 ଲେଜେଣ୍ଡ ଗୋଟେ ଅଛି ଆମ ପାଖରେ, 256 ଜିବି।
ହଁ, ହଁ, ହଁ।
ବୁଝିଲେ, ଏଟା ଅଛି ପ୍ରିମିୟମ, ମାନେ ଭଲ ମଡେଲ ଗେମିଂ ଟା।
ଟିକେ କ୍ଲୋଜଅପ୍ ନିଅନ୍ତୁ ଆଇକ୍ୟୁ ର।
ଏଟା 9 ଲେଜେଣ୍ଡ। 9 ଲେଜେଣ୍ଡ 256 ଜିବି ଏଟା।
256 ଜିବି। ଆପଣ ଦେଖନ୍ତୁ, ଗେମିଂ ସେଗମେଣ୍ଟରେ ଯଦି କିଛି ଫୋନ ଚାହୁଁଛନ୍ତି ତ ନିଶ୍ଚୟ ଭିଜିଟ କରିପାରିବେ।
12,000 ଟଙ୍କା ହେଇଯିବ।
12,000 ଟଙ୍କା। ସାଗର ଭାଇ ଆଇକ୍ୟୁ ର ଗେମିଂ ସେଗମେଣ୍ଟ ର ବହୁତ ବଢିଆ ଫୋନ ଆପଣଙ୍କୁ 12,000 ଟଙ୍କା ଦଉଛନ୍ତି। ଷ୍ଟୋରେଜ ଭେରିଏଣ୍ଟ କହିବେ କେତେ କଣ?
ଷ୍ଟୋରେଜ 256 ଜିବି।
256 ଜିବି। 256 ଜିବିରେ ଆପଣଙ୍କୁ 12,000 ଟଙ୍କାରେ ମିଳିଯାଉଛି ଆଇକ୍ୟୁ କମ୍ପାନୀର। ଦେନ୍ ଆଉ କଣ ଦେଖିବ?
ଆଉ ନେକ୍ସଟ ଦେଖିବା Vivo V25 Pro, curve display.
ଏଇଟା ଗୋଟେ ଛାଡ଼ିଦେଲେ, ଏଇଟା କଣ ଅଛି ଭିଭୋର?
ଏଟା ଆଜ୍ଞା ଲାଇନ ପଳେଇଛି, ଏଟା ରଖିଛି ଟିକେ। ତ ଏଟା ଲାଇନ ଯିଏ ନବ 7000 ପଳେଇ ଆସେ।
ଆଚ୍ଛା, ଟିକେ ଲାଇନ ପଡିଯାଇଛି।
ହଁ, ଡିସପ୍ଲେ।
7000ରେ ଆସିବ। ୟାର ମାର୍କେଟ ଭ୍ୟାଲୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା କେତେ ଟଙ୍କା?
ଷ୍ଟାର୍ଟିଂ ସେ 25,000 ନା କେତେ ଲଞ୍ଚ ହେଇଥିଲା।
ଆଚ୍ଛା, 25,000 ଫୋନ ଆପଣଙ୍କୁ 7000 ଭାଇ ଦଉଛନ୍ତି ସାଗର ଭାଇ, because ଇଏ ଟିକେ ଲାଇନ ପଡିଛି।
ଗୋଟେ ଲାଇନ ହେଇଛି ଡିସପ୍ଲେ ସେଠି।
ଆପଣଙ୍କୁ ବିଲ୍ ବି ମିଳିଯିବ?
ହଁ, ବିଲ୍ ମିଳିଯିବ, ସବୁ ମିଳିଯିବ।
ଚାର୍ଜର?
ଚାର୍ଜର ବିଲ୍ ସବୁ ମିଳିଯିବ।
ଚାର୍ଜର ବିଲ୍ ପ୍ରୋଭାଇଡ କରୁଛନ୍ତି ତ?
ହଁ, ସବୁ।
ଆଚ୍ଛା, ଯଦି ମୁଁ ଫୋନ ନଉଛି କେତେ ଦିନ ଚେକିଂ ୱାରେଣ୍ଟି ରହୁଛି?
ଚେକିଂ ୱାରେଣ୍ଟି 7 ଦିନ ରହୁଛି। ଆଉ ଡିସପ୍ଲେ ଯଦି ନେଇ ସାରିଲା ପରେ ଲାଇନ ପଡିଲେ ଅପଡେଟ ପରେ ସେଟା ଆଜ୍ଞା ୱାରେଣ୍ଟି ରହୁନି।
ଆଚ୍ଛା, 7 ଦିନ ଭିତରେ ଆପଣ ଚେକିଂ ୱାରେଣ୍ଟି କରିକି ଆଣିକି ଏକ୍ସଚେଞ୍ଜ କରିକି ଦୁସରା ଫୋନ ନେଇକି ଯାଇପାରିବେ ବୋଧେ?
ହୁଁ।
ମନି ଏକ୍ସଚେଞ୍ଜ ନାହିଁ?
ନା, ମନି ଏକ୍ସଚେଞ୍ଜ।
ତାପରେ ଇଏ କଣ ଅଛି?
ନେକ୍ସଟ ଅଛି OnePlus 8T।
OnePlus 8T।
OnePlus 8T curve ଡିସପ୍ଲେଟା ବି 10,000 ଟଙ୍କା ପଳେଇ ଆସିବ।
ଆଚ୍ଛା, କର୍ଭ ଡିସପ୍ଲେ। ଏଇଟା ଓପୋ ଅଛି ଭାଇ?
ହଁ, ଓପୋ।
ଓପୋ କଣ ଅଛି?
Oppo Reno 8T।
Oppo Reno 8T, ବହୁତ ବଢିଆ କ୍ୟାମେରାର ଆପଣ ଦେଖିପାରୁଥିବେ। ଇଏ ଆପଣଙ୍କୁ କେତେ ଆସିଯିବ? 10,000?
10,000 ଟଙ୍କା ପଳେଇ ଆସିବ।
10,000 ଟଙ୍କାରେ। ୟାର ବି ବିଲ୍ ବକ୍ସ ମିଳିଯିବ?
ହଁ, ସବୁ।
ଇଏ ଆଉଟ ଅଫ ୱାରେଣ୍ଟି ରହିବ?
ହଁ, out of।
ତାପରେ ଇଏ କଣ ଅଛି OnePlus ର?
OnePlus ର ଅଛି ଏଟା ନର୍ଡ ଟା।
ନର୍ଡ ଟା।
ଏଟା 6000 ଟଙ୍କା ପଳେଇ ଆସିବ।
6000 ଟଙ୍କାରେ ଆପଣଙ୍କୁ OnePlus Nord ଆସିଯିବ, ଦେଖିପାରୁଥିବେ। ଆଉ ୟାର ଷ୍ଟୋରେଜ କେତେ କଣ ଭାଇ?
ଷ୍ଟୋରେଜ ଅଛି 128 ଜିବି।
ଦେଖିପାରୁଥିବେ, all working.
All working condition, display duplicate ଅଛି, ସେଥିପାଇଁ କମ ପ୍ରାଇସ୍।
ଆଚ୍ଛା, ଡିସପ୍ଲେ ଯେହେତୁ ଡୁପ୍ଲିକେଟ ଅଛି କିନ୍ତୁ ୱାର୍କିଂ ଚାଲିଛି, ଆପଣଙ୍କୁ ଏଇଟା 6500ରେ ମିଳିଯିବ। ଆଚ୍ଛା, ଇଏ କଣ ଅଛି ଭାଇ OnePlus ର?
OnePlus ର ଏଟା ଅଛି 10R।
10R। OnePlus 10R ଦେଖିପାରୁଥିବେ, 5G, ବହୁତ ହି ବଢିଆ ମଡେଲ ଆଉ ବହୁତ ବଢିଆ କଲର ବି ଅଛି। ଦେଖନ୍ତୁ, ଅଲ୍ ୱାର୍କିଂ ଅଛି, ଦେଖେଇଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, ୟାର ବି କ୍ୟାମେରା ବହୁତ ଭଲ।
OnePlus
ଦେଖନ୍ତୁ, କ୍ୟାମେରା କ୍ୱାଲିଟି ୟାର ଦେଖିପାରୁଥିବେ କେତେ ବଢିଆ। ଇଏ କେତେ ଆସିଯିବ ଭାଇ?
12,000 ଟଙ୍କା ପଳେଇ ଆସିବ।
12,000 ଟଙ୍କା। ଷ୍ଟୋରେଜ ଭେରିଏଣ୍ଟ କଣ ରହୁଛି?
128 ଜିବି।
128 ଜିବିରେ ଆପଣଙ୍କୁ 12,000 ଟଙ୍କାରେ ଆସିଯିବ 10R, ଦେଖିପାରୁଥିବେ। ଇଏ କେତେ ଦିନ ଫୋନ କହିବେ ଯଦି?
ଏ ହେଇଗଲା ସେ 1.5 ବର୍ଷ ହେଇଯିବ, 1.5-2 ବର୍ଷ।
Out of
ପ୍ରାୟ ସେ 2 ବର୍ଷ, 2.5 ବର୍ଷ। ସବୁ ଅରିଜିନାଲ କଣ୍ଡିସନ ରହୁଛି।
ଆଚ୍ଛା, ଇଏ କଣ ଅଛି ଭାଇ?
Vivo V29e।
Vivo V29e, ବହୁତ ବଢିଆ କଲର ଅଛି। ଟିକେ କ୍ଲୋଜ ଅପ୍ ଆଣିକି ଦେଖନ୍ତୁ, ବହୁତ ଭଲ ସେଟ୍ ଅଛି। ଇଏ କଣ ଅଛି ପ୍ରାଇସ୍?
Vivo V29 128 GB ଅଛି, ପ୍ରାଇସ୍ ଅଛି ସେ 11,500 ଅଛି।
11,500। ତାପରେ କୋଉ ସ୍କ୍ରିନ୍ ଆସିବ?
କର୍ଭ ସ୍କ୍ରିନ୍ ପଳେଇ ଆସିବ, ବୁଝିଲେ? Curve display.
Curve display ରେ ଆପଣଙ୍କୁ 11,500 ରେ ମିଳିଯିବ। ଇଏ ଆଉଟ ଅଫ ୱାରେଣ୍ଟି ଅଛି?
Out of warranty.
ଆଚ୍ଛା, ଇଏ?
ଏ ଅଛି ଓପୋ ର A78।
ଆଚ୍ଛା, Oppo A78 ଦେଖିପାରୁଥିବେ, ବହୁତ ବଢିଆ। ଇଏ କଣ ଅଛି?
ଓପୋ A78 ଏଇଟା ଅଛି 8000 ଟଙ୍କା।
8000 ଟଙ୍କା।
ଏଇଟା 128 GB variant.
128 GB variant, 8000 ଟଙ୍କା ଆପଣଙ୍କୁ 128 ଜିବି ରେ ମିଳିଯାଉଛି ଓପୋ। ତାପରେ ଇଏ କଣ ଅଛି Samsung?
Samsung S20 FE।
S20 FE, all working?
All working.
Charger, bill box ଆଚ୍ଛା, ଇଏ କେତେ ପଡିବ?
ସବୁ ଅଛି। ସେଟା ପଡିଯିବ 9000 ଟଙ୍କା।
ଭାଇ, ଏଇଠି ଗୋଟେ ନଥିଙ୍ଗ ଫୋନ ଅଛି, ଇଏ କଣ ଅଛି?
ନଥିଙ୍ଗ ନା ଆଜ୍ଞା, ନଥିଙ୍ଗ ୱାନ୍ ଟା।
Nothing one. Nothing one, all lighting ଫାଇଟିଂ ଯେମିତି ଜଳୁଥିବ, ଜଳିବ ତ?
ହଁ, ସବୁ। ସବୁ, ହଁ, ଲାଇଟିଂ ଫାଇଟିଂ ସବୁ ଜଳୁଛି। 256 ଜିବି ଭେରିଏଣ୍ଟ ଏଟା।
256 ଜିବି ଭେରିଏଣ୍ଟ ଆପଣ ଦେଖନ୍ତୁ କେତେ ବଢିଆ କଣ୍ଡିସନ ର ଫୋନ ଦେଖିବାକୁ ମିଳିଯାଉଛି।
256 ଜିବି ଭେରିଏଣ୍ଟ ପଳେଇ ଆସିବ ଆପଣ 11,500 ରେ ପଳେଇ ଆସିବ।
11,500ରେ ଆପଣ ନଥିଙ୍ଗ ୱାନ୍ ଆପଣଙ୍କୁ 11,500ରେ ମିଳିଯିବ, ହ୍ୱାଇଟ କଲର ରେ, ପୁରା ଅଲ୍ ୱାର୍କିଂ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ଦେଖନ୍ତୁ, ଏ 11,500।
ହୁଁ ହୁଁ
ତାପରେ ଏ ଦିଟା କଣ ଅଛି?
ଏଟା ଅଛି S21 FE, ଏଟା ହଉଛି S21 ଟା, ବୁଝିଲେ? ଏ ଦୁଇଟାକ ପଳେଇ ଆସିବ, S21 ଟା ପଳେଇ ଆସିବ, S21 ପଳେଇ ଆସିବ ସେଇ 13,500, ଏଟା ପଳେଇ ଆସିବ 12,500 S21 FE ଟା।
ଆଚ୍ଛା, ଆପଣଙ୍କୁ 12-13 ହଜାର ଭିତରେ Samsung ର ବହୁତ ବଢିଆ କଣ୍ଡିସନ ମିଳିଯିବ।
ସିରିଜ ମିଳିଯିବ।
ଆଚ୍ଛା, ଏଠି ଆଇଫୋନ ଗୋଟେ ଅଛି, 12 ନା କଣ ଅଛି?
ହଁ, 12 ଟା।
ଆଇଫୋନ 12 କଣ ପଡୁଛି?
16,000 ଟଙ୍କା, 128 ଜିବି ଭେରିଏଣ୍ଟ।
ଆଚ୍ଛା, 16,000 ଟଙ୍କାରେ ଆଇଫୋନ 12 ମିଳିଯାଉଛି ଆପଣଙ୍କୁ। ଦେଖନ୍ତୁ, ବ୍ଲୁ କଲରରେ ଯାହାକୁ ବି ଆଇଫୋନ 12 ଦରକାର ତ ସାଗର ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଭାଇ, ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଚାଲିଛି ସେ ନମ୍ବର କଣ୍ଟାକ୍ଟ କଲେ ଆପଣ ହ୍ୱାଟ୍ସଆପ ୱିଥ୍ କଲ୍ କରିପାରିବେ।
ହଁ।
ବହୁତ ବଢିଆ। ଭାଇ, ଏଠି ଗୁଗଲ ପିକ୍ସେଲ ଅଛି, ଫୁଲ ଗ୍ରାଫିକ୍ସ ସହିତ ଅଛି।
ହଁ, ସେଟା Google Pixel 7 Pro।
Google Pixel 7 Pro ଆପଣଙ୍କୁ ବହୁତ ହି ବଢିଆ କଣ୍ଡିସନ, ତା ସହିତ କର୍ଭ ଡିସପ୍ଲେ ଦେଖନ୍ତୁ, ବହୁତ ହି ବଢିଆ ଅଛି, ମସ୍ତ ଅଛି। କେତେ ପଡିବ ଭାଇ ଇଏ?
Google Pixel 7 Pro ପଡିଯିବ ସେ 21,000 ଟଙ୍କା।
21,000 ଟଙ୍କା ଆପଣଙ୍କୁ। ବ୍ୟାଟେରୀ ଡାଉନ ଅଛି ଯେହେତୁ ମୁଁ ଆପଣଙ୍କୁ ଅନ୍ କରି ଦେଖେଇ ପାରୁନି, ଆପଣ ଆସିଲେ ଏଠି ଚେକିଂ କରିକି ନେଇକି ଯାଇପାରିବେ। କେତେ ପଡିବ?
ସେ ପଡିଯିବ 21,000।
21,000 ଟଙ୍କାରେ।
ବହୁତ ବଢିଆ। ଆପଣଙ୍କୁ ଅଲରେଡି ଇଏ ହେଇଯାଇଛି, ଆଉ କରିବାକୁ ପଡିବନି ପ୍ରିଣ୍ଟିଂ। ଆଉ ଗୋଟେ ଅଛି ଏଠି ଗୁଗଲ ପିକ୍ସେଲ ର କଣ?
7, 7।
7?
ଏ।
7a ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ, ହ୍ୱାଇଟ କଲର ରେ ଦେଖନ୍ତୁ, ଅଲ୍ ୱାର୍କିଂ, ଆପଣଙ୍କୁ ଚାରିଆଡୁ ବହୁତ ବଢିଆ ଲାଗିବ, ଆଇଫୋନ ଫିଲ୍ ହବ। ଏଇଟା କେତେ ପଡିବ ଏଇଟା?
14,000 ଟଙ୍କା।
14,000 ଟଙ୍କା। ଏ ଭଲ କ୍ୟାମେରା ଯେହେତୁ। ଗେମିଂ ସେଗମେଣ୍ଟରେ କହିଦିଅ, କୁହାଯିବ।
ଗେମିଂ ସେଗମେଣ୍ଟ ରେ ଅଛି ଆମର ରିଏଲମି ର X7 ଟା ଏଇଟା। ଆଉ ଟିକେ ଦେଖିବେ, X7 Max ଟା ଅଛି, ଏଟା ଅଛି 8500, 256 ଭେରିଏଣ୍ଟ ପଳେଇ ଆସିବ। GT master edition, ସେଇ ସେମ୍ 128 GB variant ଅଛି। ଏଟା ପଳେଇ ଆସିବ 8500 ରେ, ବୁଝିଲେ? ଏଟା ଷ୍ଟିକର କରାଯାଇଛି, କିନ୍ତୁ ସ୍କ୍ରାଚ କରାଯାଇଛି, ଟିକେ ଭଲ ଲାଗେ।
ସ୍କ୍ରାଚିଂ ହେଇଯାଇଛି ବୋଲି ଷ୍ଟିକରିଂ କରାଯାଇଛି।
ଷ୍ଟିକରିଂ କରାଯାଇଛି, ବୁଝିଲେ? ଆଉ ଏଟା ହଉଛି ରିଏଲମି ର 14T ଟା ଏଟା। 14T ଏବେ କାମ ଏଟା ରିସେଣ୍ଟଲି, ଏଟା ପଳେଇ ଆସିବ 9000 ଟଙ୍କାରେ।
9000 ଟଙ୍କାରେ।
ଅନଲି 9000 ଟଙ୍କା।
ଆଚ୍ଛା, ରିଏଲମି କେତେ ଇଏ କେତେ ମାସ?
128 GB variant.
କେତେ ମାସର ଫୋନ ଭାଇ?
ଏଟା ହେଇଗଲା 8 ମାସର ଫୋନ।
8 ମାସର ଫୋନ, ଆପଣଙ୍କୁ ୱାରେଣ୍ଟି ମିଳିଯିବ ଆଉ 3 ମାସର।
ହଁ।
ଆଚ୍ଛା, ତାପରେ ୱାନ୍
ତାପରେ ୱାନ୍ ପ୍ଲସ୍ Nord CE 2 Lite ପଳେଇ ଆସିବ 8000 ଟଙ୍କାରେ, ବୁଝିଲେ? Nord CE 2 Lite all working condition, ଭଲ କଣ୍ଡିସନ, 8000 ଟଙ୍କା ପଳେଇ ଆସିବ।
8000 ଟଙ୍କାରେ।
ହଁ।
କେତେ ଷ୍ଟୋରେଜ ସାର୍?
128 GB।
128 GB. ତାପରେ ଏଇଟା ଗୋଟେ ଅଛି ଭିଭୋ।
ଭିଭୋ V27 ଟା ଏଟା। V27 ଟା ପଳେଇ ଆସିବ ଆପଣଙ୍କୁ ମାତ୍ର ସେ ପଳେଇ ଆସିବ 12,500 ପଳେଇ ଆସିବ।
12,500ରେ ଭିଭୋ V27 ଆପଣ V27 ତ?
ପଳେଇ ଆସିବ, ହଁ। ହଁ, V27।
ତାପରେ ଏଇଟା ଗୋଟେ ଆଉ ଗୋଟେ ଷ୍ଟିକରିଂ ହେଇଛି ଏଇଟା।
ସେଟା ପୋକୋର ଆଜ୍ଞା X5 Pro ଟା, ଏ ଯୋଉ ରହୁଛି ଗେମିଂ ସିରିଜ ଟା ସେଟା।
ଗେମିଂ ସିରିଜ ରେ ଆପଣଙ୍କୁ ଯଦି ଫ୍ଲାୱାର ର ଯଦି କିଛି ପସନ୍ଦ ଥିବ ତ ଆପଣ
ସେଟା ବି ସ୍କ୍ରାଚ ହେଇଛି ବୋଲି ଷ୍ଟିକର କରାଯାଇଛି, ବୁଝିଲେ?
କେତେ ପଡିବ ଏଇଟା?
ସେ ପଡିବ 9000 ଟଙ୍କା ପଳେଇ ଆସିବ।
9000 ଟଙ୍କାରେ ଆପଣଙ୍କୁ ଗେମିଂ ସେଗମେଣ୍ଟ ମିଳିଯାଉଛି ପୋକୋର। ତ ଆଉ ଗୋଟେ ଫୋନ ଏଠି ଛାଡିଦେଲେ ଭାଇ, ଏଇଟା କଣ ଅଛି? କେତେ ପଡିବ?
256 GB variant ଏଇଟା।
ହଁ ହଁ
256 GB variant ପଳେଇ ଆସିବ ଆପଣଙ୍କୁ ସେ 11,000 ଟଙ୍କା ପଳେଇ ଆସିବ।
ୱାଓ, ଦେଖନ୍ତୁ, Xiaomi ର ଆପଣଙ୍କୁ 11,500ରେ ମିଳିଯିବ, 11,000 ପାଖାପାଖି।
ହଁ, 11।
କେତେ ଷ୍ଟୋରେଜ?
256।
256 GB storage ରେ ଆପଣ Xiaomi ର ଫୋନ ମିଳିଯାଉଛି। ଆଚ୍ଛା, ତାପରେ ଆଉ ତ 5G ଦେଖିଦେଲେ।
ଆପଣ ଆଉ ଗୋଟେ ଫୋନ ଛାଡ଼ିଦେଲେ ଆଜ୍ଞା, ଏଇଟା ଅଛି ଭିଭୋର କର୍ଭ ଡିସପ୍ଲେ ଷ୍ଟାର୍ଟିଂ ହେଉଛି V25 Pro ଆମ ପାଖରେ 10,000 ଟଙ୍କା।
10,000 ଟଙ୍କାରେ।
ଅନଲି 10,000 ଟଙ୍କା।
କଣ ଅଛି ମଡେଲ?
ଏଟା ହଉଛି ଭିଭୋ V25 Pro।
Vivo V25 Pro curve display ଆପଣଙ୍କୁ 10,500ରେ କେତେ?
10,000 ଟଙ୍କା ପଳେଇ।
10,000 ଟଙ୍କାରେ ଆସିଯିବ। ଷ୍ଟୋରେଜ କେତେ?
128 GB।
128 GB ରେ କର୍ଭ ଡିସପ୍ଲେ ଆପଣଙ୍କୁ ବହୁତ ବଢିଆ କଣ୍ଡିସନ ଫୋନ ଦେଖନ୍ତୁ, ବହୁତ ବଢିଆ ଦେଖିପାରୁଥିବେ। କଲର ଦେଖନ୍ତୁ, ବହୁତ ବଢିଆ। କ୍ୟାମେରା ଆପଣ ପାଖରୁ ବି ନେଇକି ଦେଖନ୍ତୁ, କିଛି ବି ସ୍କ୍ରାଚେସ୍ ନାହିଁ ଆଉ ବହୁତ ବଢିଆ କର୍ଭ ଡିସପ୍ଲେ ରେ ମିଳିଯିବ। ଭିଭୋର ଫୋନ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ତାପରେ ଆଉ କଣ ଦେଖିବା ଭାଇ?
ନେକ୍ସଟ ଯିବା ଆମେ ଷ୍ଟାର୍ଟିଂ ପ୍ରାଇସ୍ କୁ ଯିବା।
ହଁ, ଯୋଉ କହୁଥିଲେ ଆପଣ 5G, 4G।
ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି 5G ର ଷ୍ଟାର୍ଟିଂ ପ୍ରାଇସ୍ 12 ଟା 6000 ଟଙ୍କା ଅଛି ଏଟା।
6000 ଟଙ୍କା ଆପଣ 5G phone ଦେଖିବା ମିଳିଯାଉଛି ସାଗର ଭାଇଙ୍କ ପାଖରେ।
128 GB variant, curve display ବି ସେଇ 10,000 ଟଙ୍କା।
ଏଇଟା ମୋଟୋ ଆପଣ
ପଳେଇ ଆସିବ ମୋଟୋରୋଲାର। ମୋଟୋରୋଲା Edge 40 ଟା, ଏଟା ପଳେଇ ଆସିବ ସେଇ 10,000 ଟଙ୍କା ଏଟା।
ଦେଖନ୍ତୁ, କଲର ଦେଖନ୍ତୁ କେତେ ଗ୍ଲସି ହୋଇଛି। ମୋଟୋର ଫୋନ ମାନେ କହିବାକୁ ହିଁ ପଡିବନି ଆପଣଙ୍କୁ। ଦେଖନ୍ତୁ, ଅଲ୍ ୱାର୍କିଂ କଣ୍ଡିସନ ଆପଣଙ୍କୁ ଦେଖିପାରୁଥିବେ। କ୍ୟାମେରା କ୍ୱାଲିଟି ବି ଆପଣଙ୍କୁ ଚେକ୍ କରିକି ଦେଖାଉଛି। କ୍ୟାମେରା କ୍ୱାଲିଟି ଦେଖିପାରୁଥିବେ, ଚେକ୍ କରାଉଛି, ବହୁତ ବଢିଆ ଅଛି। ଆଉ ଆପଣ ଯଦି କହିବେ ଚେକିଂ କରିକି ବି ନେଇକି ଯାଇପାରିବେ। ଆଉ ଇଏ କେତେ ଦିନ ଫୋନ କହିବା?
ସେ ବି ହେଇଯିବ 1 ଇୟର ହେଇଯିବ।
1 year plus.
ହଁ, 1 year plus।
ବହୁତ ବଢିଆ। ତାପରେ ଆଉ କଣ ଦେଖୁଛନ୍ତି?
ଏଟା ସାମସଙ୍ଗ ର ଅଛି M53 5G, ଏ ବି 6500 ରେ ପଳେଇ ଆସିବ।
6500ରେ?
ହଁ, 6500, 128 GB variant, ବୁଝିଲେ? ଆଉ ଆମ ପାଖରେ 5G starting range ଅଛି, ଏଟା ଓପୋ ରେନୋ 6 ବି ପଳେଇ ଆସିବ। ଏଟା ଡୁପ୍ଲିକେଟ ଡିସପ୍ଲେ ରହିବ ଏଟା ଟିକେ, ସେଟା କମ ରେଟ୍ ଅଛି, 6000 ଟଙ୍କା, ବୁଝିଲେ?
6000 ଟଙ୍କା।
ହଁ, ଏ ସବୁ ଯୋଉ ଦେଖିଲେ ସବୁ ଅରିଜିନାଲ ଡିସପ୍ଲେ।
ଅରିଜିନାଲ। କିଛିଟା ଯୋଉଟା ଇସ୍ୟୁସ୍ ଅଛି, କିଛି ବି ସ୍କ୍ରାଚେସ୍ ଅଛି ଭାଇ, ଭେରିଫାଇ କରି କହୁଛନ୍ତି ପ୍ରପରଲି।
ଯାହା ବି ଅଛି ପ୍ରପରଲି କହିଦିଅ। ସାମସଙ୍ଗ F50 ଅଛି 6500 ଟଙ୍କା। ଏ ପଳେଇ ଆସିବ। ତାପରେ ଆମର ରେଡମି ଦେଖିବା, 256 GB, ଯାହାକୁ ଷ୍ଟୋରେଜ ଦରକାର ଟିକେ କମ ରେଞ୍ଜରେ, ଏଟା ବି ପଳେଇ ଆସିବ 9500 ରେ ପଳେଇ ଆସିବ।
9500।
ରେଡମି K50, ବୁଝିଲେ? ଏଟା ବି ଭଲ ମଡେଲ, ଗେମିଂ ସିରିଜ ଟା।
ଆଚ୍ଛା ଆଚ୍ଛା
ତାର ଓପୋ ରେନୋ 7 ପଳେଇ ଆସିବ, ସେଇ 9000 ଟଙ୍କା ପଳେଇ ଆସିବ।
9000 ଟଙ୍କା।
GB variant.
Oppo Reno 7 ଆପଣଙ୍କୁ 9000 ଟଙ୍କା ମିଳିଯିବ।
ଅନଲି।
256 ଭେରିଏଣ୍ଟ।
ହଁ, 256 GB.
Storage
storage ଦରକାର 8-9 ହଜାର ଟଙ୍କା ପଳେଇ ଆସିବ, ସେମିତି କିଛି ନାହିଁ। ତାର ଏଟା ବି ଷ୍ଟାର୍ଟିଂ ରେଞ୍ଜ ପଳେଇ 6000 ଟଙ୍କା ପଳେଇ ଯାଉଛି ରେଡମି 12C 5G ଟା ଏଟା। ବୁଝିଲେ? ତାପରେ ହଁ ଭାଇ, ୱାରେଣ୍ଟି ଫୋନ ଯୋଉମାନେ ଖୋଲିଛି, 4 ମାସର ଫୋନଟା ଅଛି, 4 ମାସ ପୁରୁଣାଟା, 8 ମାସ କମ୍ପାନୀ ୱାରେଣ୍ଟି ରହୁଛି, ଯୋଉଟା ହଉଛି ଓପୋର A5 ଟା, ବୁଝିଲେ?
ୱାରେଣ୍ଟି ଫୋନ କଣ ଅଛି କହୁଥିଲେ?
ଦେଖିପାରୁଥିବେ।
4 ମାସର ଫୋନ।
128 GB phone, 4 ମାସର ଫୋନ ଏଟା।
128 GB ଆପଣଙ୍କୁ 4 ମାସର ଫୋନ ଦେଖିପାରୁଥିବେ। କମ୍ପାନୀ ୱାରେଣ୍ଟି ତ ମିଳୁଛି, ତାପରେ ଷ୍ଟୋର ୱାରେଣ୍ଟି ଆପଣଙ୍କୁ 7 ଡେଜ ର ମିଳୁଛି, ଚେକିଂ ୱାରେଣ୍ଟି। ବହୁତ ବଢିଆ। ଏ 4 ମାସର ଫୋନ।
ହଁ, ପ୍ରାଇସ୍ ଟା ରହିଯିବ ମାତ୍ର 8500।
8500ରେ ଆପଣଙ୍କୁ ୱାରେଣ୍ଟି ବାଲା ଫୋନ ମିଳିଯାଉଛି, 4 ମାସର ଫୋନ ଏଇଟା, ବହୁତ ବଢିଆ। ଓପୋ ଏଇଟା କଣ ଅଛି ମଡେଲ?
A5।
A5, Oppo A5, ବହୁତ ବଢିଆ।
ଅଛି।
କମ୍ପାନୀ ୱାରେଣ୍ଟି ବି।
ତାପରେ ଦେଖିପାରିବେ ଷ୍ଟାର୍ଟିଂ ରେ 2200 ଟଙ୍କାର ଅଛି ଫୋନ, 4G ଟା, ଏ ଦୁଇଟା 2200 ଟଙ୍କାରେ ଅଛି, ବୁଝିଲେ? ଏ ଦୁଇଟା 2200 ଟଙ୍କାରେ ପଳେଇ ଆସିବ ଆପଣଙ୍କୁ, ସବୁ ଚାଲିବ, ଫେସବୁକ୍ ବି ସେମିତି ନାଇଁ କି ଚାଲିବନି।
232 ର ଭେରିଏଣ୍ଟ ଟା, ଏଟା 2200 ଟଙ୍କାରୁ, 2200 ଟଙ୍କାରେ ଆମେ ଟିକେ ଉପରକୁ ଯାଇ 3000 ଟଙ୍କାରୁ ପଳେଇ ଆସିବ।
ଭାଇ, 3000 କହୁଥିଲେ, କିନ୍ତୁ ଆପଣଙ୍କ ପାଖରେ ତ 2200 ଟଙ୍କା।
2200 ଟଙ୍କା, ହଁ, 2200 ଟଙ୍କାରୁ ଷ୍ଟାର୍ଟିଂ।
ଭାଇ, ଯାହାକୁ ବଜେଟ ଭିତରେ କାହାକୁ ଗିଫ୍ଟ କରିବାର ଅଛି, ତ ଏଇଠିକି ପଳେଇ ଆସନ୍ତୁ, ପୁରା ହୋଲସେଲ ଦାମରେ ମିଳିଯିବ।
ଏଇଟା ହଉଛି, ଏଇଟା 3000 ଟଙ୍କା।
3000 ଟଙ୍କା।
Only 3000।
କଣ ଅଛି ଓପୋ?
ଏଇଟା Redmi 9 ଏଇଟା।
Redmi 9।
ହଁ, 9 ଏଇଟା।
ଆଚ୍ଛା, କେତେ ଷ୍ଟୋରେଜ ଆର?
232 ରହିବ।
232।
ହଁ, 464 ପଳେଇ ଆସିବ ଆମର, ପଳେଇ ଆସିବ ଏଇଟା C31 ଟା। ରିଏଲମି ର C31 ପଳେଇ ଆସିବ, ଏଇଟା 3500 ଟଙ୍କା ଓନ୍ଲି।
3500 ଟଙ୍କା।
ହଁ, 3500 ଟଙ୍କା।
ରିଏଲମି।
ହଁ, ରିଏଲମି ର। ଆଉ ଏଇଟା ଓପୋ ର 17 ପଳେଇ ଆସିବ 4000 ଟଙ୍କା, ବୁଝିଲେ?
4000 ଟଙ୍କା।
ହଁ, ୟାର ବି 64 ଜିବି।
କଣ ଷ୍ଟୋରେଜ ଆର? 64 ଜିବି।
ହଁ। ତାପରେ ଆମର ଭିଭୋ ର Y15 ଦେଖିବା, ଏଇଟା 3000 ଟଙ୍କା ପଳେଇ ଆସିବ।
3000 ଟଙ୍କା।
ହଁ, Y15 ଟା।
ଭିଭୋ ୱାଇ। Pop-up camera ରହିବ ବୋଧେ?
ନା, ପପ୍ ଏଟା।
ଏଇଟା କଣ ଅଛି ଉପରେ?
Y15, ସେଟା ସିମ୍ ଟ୍ରେ ଟା ବାହାରିଛି।
ଆଚ୍ଛା, ସିମ୍ ଟ୍ରେ ପାଇଁ ଏଇଟା ଅଛି। ଆଚ୍ଛା।
ଏଟା 3000 ଟଙ୍କା।
3000 ଟଙ୍କା।
ହଁ, 3000 ଟଙ୍କା। ଆଉ ରିଏଲମି ର ଅଛି 3 ଏଟା, ବୁଝିଲେ? ରିଏଲମି 3 ଟା ଅଛି, ଏଟା 3 32, 3000 ଟଙ୍କା।
3000 ଟଙ୍କାର କଲର ଦେଖିପାରୁଥିବେ କେତେ ମସ୍ତ ଅଛି। ସାଇନିଂ ବି କରୁଛି, ବହୁତ ବଢିଆ।
ବଢିଆ ଅଛି, ସବୁ ଅଛି, ସବୁ।
ଦେନ୍?
ତାପରେ ଆମର ଦେଖିବାଟା ହଉଛି ନାର୍ଜୋ 50, 3500 ଟଙ୍କା ପଳେଇ ଆସେ।
ନାର୍ଜୋ 50 3500 ଟଙ୍କାରେ।
ଅନଲି 3500 ଟଙ୍କା।
ଆଚ୍ଛା, ସେଇ 64 ଜିବି?
ହଁ, 64 ଜିବି। ତାର ଏଟା 464 ଟା ପଳେଇ ଆସିବ 3000 ଟଙ୍କା, ରେଡମି 8।
464 ଜିବି 3000 ଟଙ୍କା।
ହଁ, ରେଡମି 8।
ରେଡମି 8। ଆଚ୍ଛା, ତାପରେ?
ତାପରେ ଆମର ନେକ୍ସଟ ଯିବା ସାମସଙ୍ଗ ଯଦି କହିବି, ସାମସଙ୍ଗ ବି ପଳେଇ ଅଛି ଆମ ପାଖରେ।
ୱାଓ, କଲର ବି ରେଡ୍ କଲର।
କଲର, ରେଡ୍ କଲର ମିଳିବ, ଏଟା 3500 ଟଙ୍କାରେ ପଳେଇ ଆସିବ।
ଭାଇ, ସବୁ ଅଲ୍ ୱାର୍କିଂ ରହିବ ତ?
ଅଲ୍ ୱାର୍କିଂ ରହିବ, ଷ୍ଟୋର ଚେକିଂ ୱାରେଣ୍ଟି ରହୁଛି, ନୋ ଟେନସନ ନିଅନ୍ତୁ ଆପଣ ଆସିକି, ବୁଝିଲେ? ଆଉ ଆମର ରହୁଛି ଗିଫ୍ଟ ଯୋଉ ଦଉଛନ୍ତି ମାର୍କେଟରେ, ଆମର ଗିଫ୍ଟ ଦିଆ ନାହିଁ, ଆମର ହଉଛି ବ୍ୟାକ୍ କଭର ଟେମ୍ପର ଇନଷ୍ଟଲ କରି ଦିଆ ହଉଛି।
ଆଚ୍ଛା, ଯଦି ବି ଆପଣ କିଛି ଭାଇଙ୍କ ଠାରୁ ଫୋନ ନଉଛନ୍ତି, ଟୁ ଗୁଡ ରୁ ଯଦି ଆପଣ ଆସିକି ବାପୁଜୀ ନଗରରୁ ଫୋନ ନଉଛନ୍ତି, ତ ଆପଣଙ୍କୁ ଏଇଭଳି ଡିସପ୍ଲେ ଉପରେ ଆପଣଙ୍କୁ ଗୋଟେ ଟେମ୍ପର ଗ୍ଲାସ ମିଳିବ, ତାପରେ ବ୍ୟାକ୍ କଭର ଆପଣଙ୍କୁ କମ୍ପଲସରି ମିଳିଯିବ।
ଫ୍ରି ଅଫ କଷ୍ଟ ମିଳିବ।
ଫ୍ରି ଅଫ କଷ୍ଟ ମିଳିଯିବ। ଭାଇ, ଗୋଟେ ୱାଚ୍ କହୁଥିଲେ ଯେ ଆପଣଙ୍କ ପାଖରେ ଅଛି ୱାଚ୍।
ମୁଁ ୱାଚ୍ ଟା ଦେଖିଦେବା କିଛି। ୱାଚ୍ ଟା ଅଛି, ଏଟା ଅଛି ଆମର ରିଏଲମି ୱାଚ୍ S2 ଟା ଅଛି। ଏଟା 3 ମାସର, ଯୋଉଟା 6000 ଟଙ୍କା ନଉଛି ଅନଲାଇନ ରେ, ଏଟା ଆମ ପାଖରେ ମିଳିବ ମାତ୍ର 2200 ଟଙ୍କାରେ।
ଦେଖନ୍ତୁ, 6000 ଟଙ୍କାର ୱାଚ୍ ଆପଣଙ୍କୁ 2200 ଟଙ୍କାରେ ମିଳିଯିବ।
3 ମାସର, 8 ମାସ କମ୍ପାନୀ ୱାରେଣ୍ଟି ଅଛି।
8 ମାସ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳିଯିବ 2200 ଟଙ୍କାରେ। ବହୁତ ବଢିଆ, ଦେଖି ଦିଅନ୍ତୁ, ଆପଣଙ୍କୁ ପୁରା କଭର ସବୁ ରେଡି ଅଛି।
ମଡେଲ ରିଏଲମି ୱାଚ୍ S2 କହିଦିଅନ୍ତୁ।
ଆଚ୍ଛା, ମଡେଲ ଟା ବି ଭାଇ ଆପଣଙ୍କୁ କହିଦେଲେ, ରିଏଲମି S2 watch ଆପଣଙ୍କୁ ବହୁତ ବଢିଆ ମାନେ ଇଏରେ ଅଛି। ଆଚ୍ଛା ଭାଇ, ମୋ ଭିଉର୍ସ ମାନେ ତ ଓଡିଶାରେ ସବୁ ଜାଗାରେ ଦେଖୁଛନ୍ତି।
ହୁଁ ହୁଁ
ତ ଯଦି କିଏ ଚାହିଁବ ଆପଣଙ୍କୁ ହୋମ ଡେଲିଭରି ଦେବା ପାଇଁ କି?
ହଁ, ହେଇଯିବ ସେଟା।
ହେଇଯିବ?
ହୁଁ।
ଯୋଉ ନମ୍ବର ଯୋଉ ଚାଲିଛି, ସେ ନମ୍ବର କଲ୍ କଲେ?
ସେ ନମ୍ବର କଲ୍ କଲେ ସବୁ ଡିଟେଲ ଦିଆ ହେଇଯିବ।
ଆଚ୍ଛା, ତ କିଛି ଫାଇନାନ୍ସ ର କିଛି ଆଭେଲେବଲ ରଖିଛନ୍ତି?
ଫାଇନାନ୍ସ ଟା ହଉଛି କ୍ରେଡିଟ କାର୍ଡ ଆମର ହଉଛି ସ୍ୱାଇପ ହଉଛି, ଆଉ ପ୍ଲସ ଯୋଉ ବଜାଜ କାର୍ଡ ଟା ଫାଇନାନ୍ସ ହେଇନି ଏବେ, ହେବ ଫ୍ୟୁଚର ରେ।
ଆଗକୁ in future କରିବେ ଆପଣ। ଆଚ୍ଛା, ତ ଫାଇନାନ୍ସ ଯଦି କହିବେ ଆପଣ କାର୍ଡ ରେ କରିପାରିବେ, କ୍ରେଡିଟ କାର୍ଡ ରେ। ଆଉ ବଜାଜ ଫାଇନାନ୍ସ ଏବେ ଆଭେଲେବଲ ନାହିଁ। ତ ମାନେ ବଜେଟ ଭିତରେ ଫୋନ, 20-30 ହଜାର ଭିତରେ ଫୋନ, ଆଉ ତାପରେ ଷ୍ଟାର୍ଟିଂ ହେଇଯାଉଛି ଫୋନ ଆପଣଙ୍କୁ 2200-2300 ଟଙ୍କାର ଫୋନ। ଆଉ କଣ ଦରକାର? ଆଉ କେତେ ଟଙ୍କା ଭିତରେ ଚାହିଁବେ? ଆଉ ଏଇ ଯୋଉ ସବୁ ଫୋନ ଅଛି, 5G 4G phone ଅଛି, ଯଦି ଆପଣ ଭଉଣୀ ହେଇଗଲା, ଗର୍ଲଫ୍ରେଣ୍ଡ ହେଇଗଲା, ଭାଇ ହେଇଗଲା, ସାଙ୍ଗ ହେଇଗଲା, ଯଦି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ତ ଏଇ ନିଶ୍ଚୟ ଭିଜିଟ କରନ୍ତୁ ଟୁ ଗୁଡ। ବହୁତ ହି ବଢିଆ ବଢିଆ ଫୋନ ଆପଣଙ୍କୁ ଅଲ୍ ୱାର୍କିଂ ଫୋନ ପୁରା ଭରପୁର ଅଛି, ଦେଖିପାରୁଥିବେ। ଆଉ ଆପଣ ମୁଁ ଶୁଣିବାକୁ ପାଇଥିଲି ଯେ ଆପଣ ଯୋଉ ହୋଲସେଲ ରେ ଦଉଛନ୍ତି ବୋଲି, ଦୋକାନକୁ ଦଉଥିଲେ।
ହଁ, ଠିକ ଅଛି।
ଏବେ ସବୁ ଚାଲିଥିଲା?
ହଁ, ଚାଲିଛି, ଏବେ ଚାଲିଛି ହୋଲସେଲିଂ ଟା। ଆମର ସେ ହୋଲସେଲ ଦୋକାନ ଭାଇଙ୍କ ପାଇଁ ରହୁଛି, ଯୋଉ ଦୋକାନୀ ମାନେ ଆସି ନେବେ, ଛୋଟ ଛୋଟ ମଡେଲ ଯୋଉ ଡିଲ୍ କରୁଛନ୍ତି, ସେଟା କ୍ୱାଣ୍ଟିଟି ଅନୁସାରେ ପ୍ରାଇସ୍ ଟା ରହିବ।
ଆପଣ ଯଦି ଚାହିଁବେ ଦୋକାନ ପାଇଁ ବି ନେଇ ଯାଇପାରିବେ, ତା ପାଇଁ ବି ଅଲଗା ପ୍ରାଇସ୍ ରହିବ। ବହୁତ ବଢିଆ। ତ ଆପଣଙ୍କ ଲୋକେସନ ଟିକେ କହିଦିଅନ୍ତୁ ଆଉଥରେ, କେମିତି କଣ ଆସିକି ଆମ ଭିଉର୍ସ ମାନେ ପହଞ୍ଚି ପାରିବେ?
ବାପୁଜୀ ନଗର ଲେନ୍ ନମ୍ବର 8, ପାଣି ଟାଙ୍କି ଲାଇନ ଆଡୁ ଆସିଲେ ଏଲଇଡି ଗାର୍ଡେନ ପଟେ ପଶିବେ। ଆଉ ଯଦି ଏପଟ ଆସିବେ ଯୋଉ
ଲେନ୍ ନମ୍ବର 8 ଦିକେ ଆସିବେ।
ହଁ, ଲେନ୍ ନମ୍ବର 8। ଏପଟ ଲେନ୍ ନମ୍ବର 8 ଆସିଲେ ସେଠି ଫର୍ଣ୍ଣିଚର ଦୋକାନ ଗୋଟେ ଅଛି, ସେପଟ ସାଇଡରେ ପଶିବେ।
ଗୁଗଲ ମ୍ୟାପ ଲିଙ୍କ ତ ଆପଣ ଡେସ୍କ୍ରିପସନ ରେ ମିଳିଯିବ। ଭାଇଙ୍କ ହ୍ୱାଟ୍ସଆପ ଚ୍ୟାନେଲ ବି ମୁଁ ଦେଇ ଦେଇଛି, ଆପଣ ସେଇଠୁ ଜଏନ କରିକି କଣ କଣ ମଡେଲ ଆସୁଛି ଅପଡେଟ ବି ପାଇପାରିବେ। ତ ନିଶ୍ଚୟ ଭିଜିଟ କରନ୍ତୁ ଭାଇଙ୍କ ଷ୍ଟୋରକୁ ଆଉ ବହୁତ ସାରା ପରଚେସ କରନ୍ତୁ। ବହୁତ ହି ବଢିଆ ବଢିଆ କଣ୍ଡିସନ ଅଛି, ଯେହେତୁ ନୂଆ ଓପନିଂ ହୋଇଯାଇଛି। ତ ଏଇଠୁ ଭିଡିଓକୁ ୱାଇଣ୍ଡ ଅପ୍ କରିଦବା। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଷ୍ଟୋର, ନୂଆ ଭିଡିଓରେ। ତ तब तक के लिए ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।